ଟିଏମସି ଯେଉଁଟା କହୁଛନ୍ତି, ସେମାନେ ତ ତାଙ୍କର ବିରୋଧୀ ଦଳ ବାଲା ଏକଜୁଟ ହେଉଛନ୍ତି, କିନ୍ତୁ ଆମର ବିଜେଡ଼ି, ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଦଳ ସହିତ ସେମାନେ ସାମିଲ ନାହାନ୍ତି। କାହିଁକି ନା ଆମ ଦଳ ଓଡ଼ିଶାରେ ବହୁତ ମଜବୁତ ଅଛି। ତେଣୁ ଆମେ କୌଣସି ଦଳ ସହିତ ଆମେ କେବେ ସାଲିସ କରିବୁନି। ଟିଏମସି ଯେଉଁଟା ତାଙ୍କ ନେତ୍ରୀ କହୁଛନ୍ତି ବିଜେପି ସହିତ ଆମର ସାମିଲ ଅଛି ବୋଲି, ଏଇଟା ସେ ଡାହା ମିଛ କହୁଛନ୍ତି, ଏହା ଅବାନ୍ତର କଥା।
ମନମୋହନ ସାମଲ କହୁଛନ୍ତି ଯେ ତାଙ୍କର ବିଜେଡିର କ'ଣ ମଜବୁରି ଅଛି। ନବୀନ ବାବୁ ପଚାରନ୍ତୁ, କ'ଣ ମଜବୁରି ଅଛି ବୋଲି ସେମାନେ ସମର୍ଥନ କରୁଛନ୍ତି ଦିଲ୍ଲୀରେ। କ'ଣ ମଜବୁରି ଅଛି ବିଜେଡିର?
ଆମର କୌଣସି ମଜବୁର ନାହିଁ। ଯେଉଁ ମନମୋହନ ସାମଲ କହୁଛନ୍ତି ଆମର କୌଣସି ମଜବୁର ନାହିଁ, ତାଙ୍କୁ ବିଚାର କର। ସିଏ ଯେତେବେଳେ ମନ୍ତ୍ରୀ ଥିଲେ, କ'ଣ ମଜବୁର ନେଇକି ସେ ଜିତିଥିଲେ, ଦିଲ୍ଲୀରେ ବସିଥିଲେ। ତେଣୁ ଆମର ବିଜେପି ସହିତ କୌଣସି ବି ନାହିଁ। ଆମର ହକ୍ ଯେତିକି ସେଣ୍ଟରରୁ ପାଇବା କଥା, ଆମେ ସେ ହକ୍ ପାଇଁ ଲଢ଼େଇ କରୁଛୁ। ଏବେ ଆପଣ ଗ୍ୟାସ୍ ଦର ବଢ଼େଇଲେ।
ମଜବୁରି ବାହାର ଅଛି, ତାଙ୍କର ଅଛି କି?
ତାଙ୍କର ସହିତ ଆମର କୌଣସି ସମ୍ପର୍କ ନାହିଁ। ବିଜେପିର ବରଂ ଆମ ସହିତ ତାଙ୍କର ମଜବୁରି ଥାଇପାରେ, ସେଥିପାଇଁ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଜାଣିଶୁଣି ଏଇ ଓଡ଼ିଶାରେ ସେମାନେ ହଇରାଣ କରୁଛନ୍ତି, ଚାଉଳ କାଟୁଛନ୍ତି, ଗ୍ୟାସ୍ ଦର ବଢ଼ାଉଛନ୍ତି, ପେଟ୍ରୋଲ ଦର ବଢ଼ାଉଛନ୍ତି। ତେଣୁ ଏଗୁଡ଼ାକ ସବୁ ଅବାନ୍ତର କଥା। ମନମୋହନ ସାମଲ ସିଏ ଅଧିକ କ'ଣ କହିବେ?
ସେ ତ କହୁଛନ୍ତି ଆଜ୍ଞା, ଜରୁରୀକାଳୀନ ସ୍ଥିତି ବର୍ତ୍ତମାନ ଜାରି ହେଇଗଲାଣି। ସମ୍ମାନ ବର୍ତ୍ତମାନ ଓଡ଼ିଶାରେ ମନମୋହନ
ଓଡ଼ିଶାରେ ଜରୁରୀକାଳୀନ ସ୍ଥିତି ସୃଷ୍ଟି ହୋଇଛି ଓଡ଼ିଶାରେ।
ଓଡ଼ିଶାରେ ବର୍ତ୍ତମାନ ଯୋଉଟା ମନମୋହନ ସାମଲ କହୁଛନ୍ତି, ସେ ଔଷଧ ବିକଳରେ ତାଟିଆ କାମୁଛନ୍ତି। କାହିଁକି ଆଉ ଅଳ୍ପ ଦିନ ରହିଲା ଇଲେକ୍ସନ ହେବାକୁ, ସେ ଏବେ ଦୁଇ ଅଙ୍କ ପୁରନ୍ତୁ। ମନମୋହନ ସାମଲ ଯୋଉ କହୁଥିଲେ ଆମେ ଏଥର ପୁଣି ବିଜେପି ବିଜେପି, ଏବେ ତ ସେ ଦୁଇ ଅଙ୍କ ପୁରନ୍ତୁ, ନୂଆକୁ ତ ଆସିଛନ୍ତି ପୁଣି।
ସେ କହୁଥିଲେ ଜିରୋ ହେଇଯିବ, ଲୋକେ ଜାଣି ସାରିଲେଣି।
ବିଜେଡି ଜିରୋ ହେଇଯିବ।
ଜିରୋ ହେଇଯିବ।
ଶୁଣନ୍ତୁ, ବିଜେଡି ଏବେ ଯେତିକି ଆସନ ଆସିଥିଲା, ଆହୁରି 10-15 ଆସନ ଅଧିକ ଆସିବ। ସେମାନେ ବିଜେପି ଇଏ ପୁରା ଜିରୋ ହେଇଯିବ। ମନମୋହନ ସାମଲ କୋଉ ଗୋଟେ ଜାଗାରୁ ଜିତିକି ଆସିକି ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ସିଏ ଜିତିକି ଆମକୁ ଦେଖନ୍ତୁ, ତାପରେ କହିବେ।